ବାରବାଟୀ ଷ୍ଟାଡିୟମ ପ୍ରକଳ୍ପର ଶିଳାନ୍ୟାସ ଆଜି। ଭର୍ଚୁଆଲରେ ଯୋଡ଼ି ହେବେ ମୁଖ୍ୟମନ୍ତ୍ରୀ। ତିନି ବରିଷ୍ଠ କ୍ରୀଡ଼ା ସଂଗଠକଙ୍କୁ ଜୀବନବ୍ୟାପୀ ସାଧନା ସମ୍ବର୍ଦ୍ଧନା। 30 ଜିଲ୍ଲାରେ 41 କ୍ରିକେଟ ଏକାଡେମୀର ହେବ ଲୋକାର୍ପଣ। ଓଡ଼ିଶାରେ ଏବେ 30 ମହାବଳ ଏବଂ 8ଟି ବାଘ ଛୁଆ। ଟ୍ୱିଟ୍ କରି ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ଶିମିଳିପାଳରେ ଅଛନ୍ତି 27। ଏନ୍ଟିସିଏ ରିପୋର୍ଟରେ 2022ରେ ରାଜ୍ୟରେ 20 ବାଘ। ବଂଶ ବୃଦ୍ଧି ପାଇଁ ବନ କର୍ମଚାରୀଙ୍କୁ ପ୍ରଶଂସା କଲେ ନବୀନ। ରାଜ୍ୟସଭା ନିର୍ବାଚନ ଆଜି। 41 ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ 15 ଆସନ ପାଇଁ ହେବ ଭୋଟିଂ। ଲଢୁଛନ୍ତି 18 ପ୍ରାର୍ଥୀ। ଉତ୍ତରପ୍ରଦେଶରେ ସର୍ବାଧିକ 10 ଆସନ ପାଇଁ ମଇଦାନରେ 11 ପ୍ରାର୍ଥୀ। ଆସନ୍ତା 3 ତାରିଖ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କାଲିଠୁ ଚାରିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କମିଶନରେଟ୍ ପୋଲିସର ସୁରକ୍ଷା ବନ୍ଦୋବସ୍ତ। 30 ପ୍ଲାଟୁନ୍ ଫୋର୍ସ ସହ ନିୟୋଜିତ ହେବେ 150 ଅଫିସର। ଆଜି କାର୍କେଟ୍ ରିହର୍ସାଲ। ଜନ୍ମମାଟି ମୟୂରଭଞ୍ଜ ସହ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ। ଆସନ୍ତା 1 ତାରିଖରେ ବରମୁଣ୍ଡା ବସ୍ ଟର୍ମିନାଲର ଲୋକାର୍ପଣ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଚୂଡ଼ାନ୍ତ ପ୍ରସ୍ତୁତି। ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ରହିବ ବସ୍ ଷ୍ଟାଣ୍ଡ। ଯାତ୍ରୀ ସୁରକ୍ଷା ଉପରେ ଗୁରୁତ୍ୱ।